ଦେଖ, ଏଠି ଏଇ ଯୋଉ କୋଶ୍ଚିନ୍ ରେ ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଯୋଉ କୋଶ୍ଚିନ୍ ରେ x କଣ ଦେଇଛି? ପ୍ଲସ୍ ଦେଇଛି। Y କେତେ ଦେଇଛି? ପ୍ଲସ୍ ଦେଇଛି। ବୁଝିହେଲା ନା ବୁଝିହେଲା? ଏତିକି ବୁଝିହେଲା ଯେ x plus ଦେଇଛି ଆଉ y plus ଦେଇଛି? ଏତିକି ବୁଝିହେଲା ନା ବୁଝିହେଲାନି ପିଲେ? ଏ ପିଲେ?
ଆଜ୍ଞା।
ଆଜ୍ଞା ସାର୍।
ଏତିକି ବୁଝିହେଲା?
Y ଟା ତ minus ଦେଇଛି।
x ନାଇଁ, ମୋ କଥା ଶୁଣ। ଏଇ ଯୋଉ ପ୍ଲସ୍ ଚିହ୍ନ, ତାପରେ ଏଠି ଏଇ ଯୋଉ ଆଗ ପ୍ରୋସେସ ଜାଣ, ତାପରେ ହଉଛି କହିବ, ଆନ୍ସର ଦବ। X କୁ ଯୋଉ x ଯୋଉ ପ୍ଲସ୍ ବାହାରିଲା, ତମର କୋଶ୍ଚିନ୍ ରେ କଣ ଦେଇଛି? ପ୍ଲସ୍ ଦେଇଛି x, p x। ତ ଏଇ ଯୋଉ p ପାଖରେ ଯୋଉ ପ୍ଲସ୍ ଅଛି ଆଉ ଏଠି ଯୋଉ ପ୍ଲସ୍ ଅଛି, ଆକୁ ଗୁଣିବ। କଣ କରିବ? ଗୁଣିବ। ହେଲା? କଣ କରିବ? ଗୁଣିବ। ଗୁଣିଲା ପରେ କଣ ବାହାରିବ କହିବ? ଗୁଣିଲା ପରେ କଣ ବାହାରିବ? X ପାଖରେ ପ୍ଲସ୍, କଣ୍ଡିସନ ହଉଛି ପ୍ଲସ୍।
ମାଇନସ୍ ବାହାରିବ।
ପ୍ଲସ୍ ପ୍ଲସ୍ ଗୁଣିଲେ ପ୍ଲସ୍ ବାହାରିଲା। ସେହିପରି y କଣ ଅଛି? ମାଇନସ, କଣ୍ଡିସନ ହଉଛି ପ୍ଲସ୍। ମାଇନସ ପ୍ଲସ୍ ଗୁଣିଲେ କଣ? ମାଇନସ। ତ ପ୍ଲସ୍ ମାଇନସ କୋଉ କ୍ୱାଡ୍ରାଣ୍ଟ ରହିବ? Q4 ରହିବ। କୋଉଥିରେ ରହିବ?
ଆଜ୍ଞା ସାର୍,
Q4 ରହିବ। ବୁଝିହେଲା? ହଁ।
ଆଜ୍ଞା।
ନାଇଁ, କହିଦେଲ ଯେ ପାଠଟା।
ଆଜ୍ଞା।
ହଁ, ଠିକ ଅଛି। ତାପରଟା ଦେଖ। ତାପର କୋଶ୍ଚିନ୍ କଣ ଦେଇଛି? ତାପର କୋଶ୍ଚିନ୍ ଦେଇଛି, ହେଲା, ତାପରେ ଦେଇଛି x less than 0, y less than 0, ବିନ୍ଦୁ ଦେଇଛି x comma minus y। ଏଇଟା କୋଉଥିରେ ରହିବ?
Q2।
X less than 0, y less than 0, ଏଇଟା କୋଉଥିରେ ରହିବ?
Q2 ରେ ରହିବ ସାର୍।
2 ରେ ରହିବ।
Q2 ରେ। ଆଚ୍ଛା, x ଏଠି କଣ ହବ, ପ୍ଲସ୍ ନା ମାଇନସ?
ଆଜ୍ଞା।
X ଏଠି କଣ ହବ, ପ୍ଲସ୍ ନା ମାଇନସ?
X ହବ ମାଇନସ।
ମାଇନସ। Y କଣ ହବ?
Y ହବ
Y କଣ ହବ? ମାଇନସ। Y minus. ତ x କୁ ମାଇନସ ମାଇନସ ଗୁଣିଲେ କଣ ବାହାରିବ?
Sir,
ମାଇନସ ବାହାରିବ। Y କଣ ବାହାରିବ? ମାଇନସ ମାଇନସ ଗୁଣିଲେ କଣ ବାହାରିବ? ପ୍ଲସ୍ ବାହାରିବ। ତ ପ୍ଲସ୍ ମାଇନସ ପ୍ଲସ୍ ଗୁଣିଲେ କେତେ ହବ? ମାଇନସ ପ୍ଲସ୍ କୋଉଥିରେ ରହିବ? Q2 ରେ ରହିବ। ବୁଝିହେଲା ନା ବୁଝିହେଲାନି?
ସାର୍, ଟିକେ ଏଇ ଉପରଠୁ ବୁଝି ହଉନି ଏଇ କନସେପ୍ଟ।
କୋଉଠୁ ବୁଝି ହଉନି ଓମ୍? କୋଉଠୁ ବୁଝି ହଉନି କୁହ।
ଏଇ ଯୋଉ ମାଇନସ ମାଇନସ ସେଇଟା।
ସାର୍, ସାର୍, ଏଇ ଯୋଉ ଆପଣଙ୍କର I ପାଖରୁ।
ମାଇନସ ମାଇନସ ଯୋଉ ଆସିବ। ନାଇଁ, ଦେଖ, ଆଗ କଣ୍ଡିସନ କଣ ଦେଇଛି? X less than 0, ତା ମାନେ x କଣ, ପ୍ଲସ୍ ନା ମାଇନସ?
ପ୍ଲସ୍।
X ଟା ମାଇନସ।
ସାର୍, ନେକ୍ସଟ ପ୍ଲସ୍ ହବ।
ଲେସ୍ ଦ୍ୟାନ 0 ଦେଇଛି ପରା, 0 ରୁ ସାନ, ପ୍ଲସ୍ ନା ମାଇନସ?
Plus। ଆଜ୍ଞା sir, X minus.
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 Y ଟା କଣ କିନ୍ତୁ କୋଶ୍ଚିନ୍ ରେ x କଣ ଦେଇଛି?
କ୍ୱେଶ୍ଚନ x ଦେଇଛି ପ୍ଲସ୍।
ତାହେଲେ ଏଠି ମାଇନସ, ସେଠି ପ୍ଲସ୍, ଗୁଣିଲେ କଣ ବାହାରିବ?
ମାଇନସ।
ତେଣୁକରି ପ୍ରଥମେ ମାଇନସ ଲେଖା ହେଲା। Y less than 0, y less than 0, ତା ମାନେ ପ୍ଲସ୍ ନା ମାଇନସ?
ଆଜ୍ଞା। ମାଇନସ।
ମାଇନସ।
ମାଇନସ। କୋଶ୍ଚିନ୍ ରେ କଣ ଦେଇଛି?
ପ୍ଲସ୍।
Question minus.
ନା, Minus.
Minus.
Question minus ଦେଇଛି।
ପ୍ଲସ୍।
ମାଇନସ ମାଇନସ ଗୁଣିଲେ କଣ ହବ?
ପ୍ଲସ୍।
ପ୍ଲସ୍ ହେଇଯିବ।
Plus.
ତାହେଲେ ମାଇନସ ପ୍ଲସ୍ କୋଉଥିରେ ରହିବ?
Q2 ରେ।
ବୁଝିହେଲା ନା କାହାର ଡାଉଟ ରହିଲା?
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିଗଲା।
ଆଜ୍ଞା।
ପୁରା କ୍ଲିୟର?
ଆଜ୍ଞା।
ଆଜ୍ଞା।
ଆଉ ଗୋଟେ କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଦେଇଛି, ଏଇଟା ଦେଇଛି x greater than 0, y less than 0। ଆଚ୍ଛା, ଏଇଟା ଆନ୍ସର କର। କୋଶ୍ଚିନ୍ ଦେଇଛି x greater than 0, y less than 0, p x minus y, ଏଇଟା କୋଉଥିରେ ରହିବ କୁହ? ସେମିତି ଆଗ ଚିହ୍ନକୁ ଦେଖ। ଆଗ ଚିହ୍ନକୁ ଦେଖିକି।
ସାର୍, ଏଇଟା Q3 ହବ।
3 ରେ ରହିବ।
ଆଁ? କୋଉଥିରେ?
Q3 ରେ।
Q3।
Q3 ନା କିଏ ଭାବି ଚିନ୍ତି କୁହ।
ନାଇଁ ସାର୍, Q3 ରେ ରହିବ।
3 ହବ ସାର୍।
ଭାବି ଚିନ୍ତି ଆନ୍ସର ଦିଅ। ଆଚ୍ଛା, x କଣ, ପ୍ଲସ୍ ନା ମାଇନସ ଏଠି?
Q3।
X କଣ, ପ୍ଲସ୍ ନା ମାଇନସ? X ଟା ମତେ ଆଗ କୁହ, ପ୍ଲସ୍ ନା ମାଇନସ?
ପ୍ଲସ୍ ଅଛି।
Sir, plus.
Sir, Plus.
X। X ହଉଛି ପ୍ଲସ୍। କୋଶ୍ଚିନ୍ ରେ କଣ ଦେଇଛି?
ପ୍ଲସ୍।
ପ୍ଲସ୍ ପ୍ଲସ୍ ଗୁଣିଲେ କଣ?
ପ୍ଲସ୍।
ପ୍ଲସ୍।
ପ୍ଲସ୍। Y କଣ ଦେଇଛି? ଲେସ୍ ଦ୍ୟାନ 0, ତା ମାନେ କଣ? ମାଇନସ୍।
Minus minus.
Plus.
Question minus ଅଛି, ମାଇନସ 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 ପ୍ଲସ୍।
ଯୋଉ କୋଶ୍ଚିନ୍ ଟା ଅଛି ମାଇନସ୍ ଏକ୍ସ ପ୍ଲସ୍ ୱାଇ।
ନାଇଁ, ତମେ x କୁ ଦେଖ, ତାପରେ y କି ଦେଖ, ହେଲା।
ଏଟା Q1 ସାର୍, ଏଟା Q1।
ତାହେଲେ ଏଇଟା କୋଉଥିରେ ଆସିବ? Q1 ରେ ଆସିବ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
କାହାର?
ଆଜ୍ଞା।
ଯାହାର ପିଲେ ଭଏସ ଟିକେ ଟିକେ କଟ୍ ହଉଛି, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ମୁଁ ମତେ କହିଦେବି, ହେଲା। କାହାର ଡାଉଟ ରହିଲା?
ନାଇଁ ସାର୍।
ଯଦି ଡାଉଟ ନାହିଁ, ଆଉ ଗୋଟେ କୋଶ୍ଚିନ୍ ଦବା, ଆଉ ଗୋଟେ କୋଶ୍ଚିନ୍, ତାପରେ କୋଶ୍ଚିନ୍ ଟା ଦବା।
ନାଇଁ।
ତାପରେ କୋଶ୍ଚିନ୍ କଣ ଦେଇଛି? ଏକ୍ସ, ଆଚ୍ଛା, ଏଇଟା ଅର୍ଦ୍ଧ ସମତଳ କଥା ଦେଇଛି, ଛାଡ଼ିଦିଅ। ଆଉ ଗୋଟେ ଦେଇଛି, ଏଇଟା କର। ଏଇଟା ଗୋଟେ ଦେଇଛି, ଏଇଟା କଣ ଦେଇଛି? X greater 0, y greater 0, minus x minus y। ଏଇଟା କୋଉଥିରେ ରହିବ କୁହ?
ଆଜ୍ଞା, କଣ କହିଲେ?
ଏଟା
X greater than 0 question ଟା। ଆଚ୍ଛା।
ସାର୍।
ମୋବାଇଲ ସମସ୍ତେ, ହଁ।
Plus minus.
X greater than 0, y greater than 0, minus x minus y କଣ ଆସିବ?
Q3 ଆସିବ।
3 ଆସିବ ସବୁ ସାର୍।
ଥ୍ରୀ ଆସିବ ଏଇଟା।
Q3 ଆଇବ।
ହଁ, ଏଇଟା ହବ Q3।
Q3 ଆସିବ Sir.
ଏଥରକ ଆସିବ ଏମିତିକା ନା ଆସିବନି?
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍, ଆସିବ।
ସମସ୍ତେ କମେଣ୍ଟ କର ଆଟ ଏ ଟାଇମ ସମସ୍ତେ।
ଏବେ ଇଜି ଲାଗିଲା।
ଆଜ୍ଞା।
ଆଜ୍ଞା।
ହଁ, ତାହେଲେ 5A ଟା କରିକି ନେଇକି ଆସିବ। ଏଇ ଯୋଉ 5A ଟା କରିକି ନେଇକି ଆସିବ, ହେଲା। କୋଉଟା? 5A କରିକି ନେଇକି ଆସିବ, ହୋମୱାର୍କ ରହିଲା। 5A କରିକି ନେଇକି ଆସିବ, ହେଲା।
ଆଜ୍ଞା।
ପୁରା ସମ୍ପୂର୍ଣ୍ଣ କରିବ, ତାପରେ ପଢା ହବ। ବର୍ତ୍ତମାନ ଡାଉଟ କ୍ଲିୟର କରିବା। ଆମର NRTS ପରୀକ୍ଷା ପାଇଁ ଟିକେ ଡାଉଟ କ୍ଲିୟର କରିବା। ଆଚ୍ଛା, ଏ କଣ କୋଶ୍ଚିନ୍ ଅଛି ପଚାର।
ସାର୍, ମୋର ଅଛି।
ଯାହାର ଯାହା କୋଶ୍ଚିନ୍ ଅଛି, ଯାହାର ଯାହା କୋଶ୍ଚିନ୍ ଅଛି ପଚାର, ନହେଲେ ହ୍ୱାଟ୍ସଆପ ରେ ସେଣ୍ଡ କର। ଯାହାର ଯାହା କୋଶ୍ଚିନ୍ ଅଛି ପଚାର, ନହେଲେ ହ୍ୱାଟ୍ସଆପ। NRTS ପାଇଁ ଟିକେ ଡିସ୍କସନ କରିବା NRTS, ହେଲା। ଯାହାର ଯାହା କୋଶ୍ଚିନ୍ ଅଛି ହ୍ୱାଟ୍ସଆପ ରେ ସେଣ୍ଡ କର।
ସାର୍, ଆମେ ଆପଣଙ୍କୁ କପି କେମିତି ପଠେଇବା, ନୋଟ କପିଟା?
କୋଉ କପି? ଯୋଉ ଆନ୍ସର ସିଟ୍ ତ?
ମାନେ ଏଇ ଯୋଉ ଆଜ୍ଞା।
ତମେ କରିସାରିଲା ପରେ କରିସାରିଲା ପରେ ଫଟୋ ଉଠେଇକି ମତେ ପଠେଇବ, ହେଲା।
ଆଜ୍ଞା, ଫାଇଭ। ଆଜ୍ଞା।
ସାର୍, ମୁଁ ପଠେଇଛି।
ଏଇଟା ଗୋଟେ କଣ କହିଲେ, ଗୋଟେ ଆୟତକାର, ଆଚ୍ଛା, ଗୋଟେ ଆୟତକାର ପଡିଆର ମଧ୍ୟ ଭାଗରେ 2 ମିଟର ଚଉଡାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଗୋଟେ ଆୟତକାର ପଡିଆ ଅଛି। ଆଚ୍ଛା ହଉ, ଦେଖିବା। ମନେକର ଏଇଟା ଗୋଟେ ଆୟତକାର ପଡିଆ ଅଛି। ଏଇ ଆୟତକାର ପଡିଆରେ ଦେଖିବା, ଏଇ ଆୟତକାର ପଡିଆରେ 2 ମିଟର ଚଉଡାର ଦୁଇଟି ରାସ୍ତା। ଆଚ୍ଛା ହଉ, ଏମିତି ମଝିରେ ଦିଟା ରାସ୍ତା ଯାଇଛି, ସେମାନେ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି, ହେଲା। କେତେ ଚଉଡାର ପିଲେ? 2 ମିଟର ଚଉଡା। ଏଇ ଯୋଉ ରାସ୍ତାର ଚଉଡା ହଉଛି 2 ମିଟର। ଏଠି 2, ଇଏ ବି ହଉଛି 2 ମିଟର ଚଉଡା, ହେଲା। ତାପରେ କଣ ଦେଇଛି? ସମକୋଣ ଛେଦ କରନ୍ତି ଯେପରିକି ପ୍ରତ୍ୟେକ ରାସ୍ତା ଆୟତକାର ପଡିଆର ଗୋଟିଏ ବାହୁ ସହିତ ସମାନ୍ତର ହବ, ହେଲା। ଆୟତାକାର ପଡିଆର ଦୈର୍ଘ୍ୟ 72, ପ୍ରସ୍ଥ 48 ହେଲେ ରାସ୍ତାର କ୍ଷେତ୍ରଫଳ, ହେଲା। ତା ମାନେ ପିଲେ, ଏଇ ଯୋଉ ଆୟତକାର ଚିତ୍ରର ଦୈର୍ଘ୍ୟ କେତେ ଦେଇଛି?
ସେଇଟା ଆମେ ଟିକେ କରିବୁ।
72, ପ୍ରସ୍ଥ ଦେଇଛି 48। ନିଜେ ନିଜେ କଲ।
ସାର୍, କଣ ହେଲା?
ସେ ଦେଇଛି ରାସ୍ତାର କ୍ଷେତ୍ରଫଳ କେତେ, ସେ ଯୋଉ ମଝିରେ ଯୋଉ ରାସ୍ତା ହେଇଛି ସେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଅଛି, ହେଲା। ଆଦିତ୍ୟ, କୋଶ୍ଚିନ୍ ଟା ଗ୍ରୁପ ରେ ଛାଡ, ଗ୍ରୁପ ରେ ଛାଡ, ସବୁ ପିଲା ଦେଖନ୍ତୁ କୋଶ୍ଚିନ୍ ଟା କଣ ହବ। ହଁ।
ଆଜ୍ଞା ସାର୍, ପଠେଇ ଦେଇଛି।
ହୁଁ, ଆଚ୍ଛା, ଆନ୍ସର କଣ ହବ ଏଇଟା?
ଆଚ୍ଛା ଦେଖ, ଆଗ ହଉଛି ଏଠି ପିଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କର। ଏଠି ପ୍ରଥମେ ପିଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ର, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ନା ଦେଇଦିଅ ମନେକର ABCD ହେଲା। ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ, ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ। ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ ହବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ 72 ଗୁଣନ 48, 72 48।
236 ହବ କି?
ହଁ ଯେ, 72 ଗୁଣନ 48 ଗୁଣିଲେ କେତେ ହବ? ଗୁଣ 72 ଗୁଣନ 48, ତାହେଲେ 8 ଦୁଗୁଣେ 16, 6 ରଖିନେଲା 1, 8 56 1 57, ଏଇଟା 28, ଏଇଟା 28, ତାହେଲେ କେତେ ହେଲା? 6 8 13, 5 ରଖିନେଲା 1, 8 8 13 କି 14, 3456। କେତେ ସମସ୍ତଙ୍କର ବାହାରିଛି? 3456। ତାପରେ ଏଇଟା ହଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଏଇଟା ହଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା। କିନ୍ତୁ ତା ମଝିରେ ଗୋଟେ ରାସ୍ତା ଯାଇଛି। କଣ ଯାଇଛି? ମଝିରେ ଗୋଟେ ରାସ୍ତା ଯାଇଛି। ତାହେଲେ ସେ ଯୋଉ ରାସ୍ତା କେତେ ମିଟର ଯାଇଛି? 2 ମିଟର ଯାଇଛି। ତାହେଲେ ଆମେ କଣ କରିବା? ଦୈର୍ଘ୍ୟରୁ 2 କାଟିଦବା, ପ୍ରସ୍ଥରୁ 2 କାଟିଦବା ହେଲା। କେତେରୁ କେତେରୁ କାଟିବା? ଦୈର୍ଘ୍ୟରୁ 2 କାଟ, ପ୍ରସ୍ଥରୁ 2 କାଟ ହେଲା। ଦୈର୍ଘ୍ୟରୁ 2 କାଟ, ପ୍ରସ୍ଥରୁ 2 କାଟ। ତ ଆଚ୍ଛା, ଦୈର୍ଘ୍ୟରୁ 2 କାହିଁକି କାଟିବା? କିଏ କହିବ? ଦୈର୍ଘ୍ୟରୁ 2 ଆମେ କାହିଁକି କାଟିବା? ଦେଖ ପିଲେ, ଦୈର୍ଘ୍ୟରୁ ପିଲେ 2 କାଟିବା କାହିଁକି ନା 2 ମିଟର ରାସ୍ତା ଯାଇଛି, ଆଉ ବଳିଲା କେତେ? ଆମେ ଛୋଟିଆଟାର କ୍ଷେତ୍ରଫଳ ବାହାର କରିବା। ଛୋଟିଆଟା କ୍ଷେତ୍ର 72 ରୁ 2 ହେଲେ କେତେ? 70। 70 ଅଧା କରିଦେଲେ କେତେ? 35। ତା ମାନେ ଏଇ ଯୋଉ ଛୋଟିଆ ଅଂଶଟା ଆସିଲା, ଏଇ ଯୋଉ ଛୋଟିଆ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ନା 35। ସେଇପରି ପ୍ରସ୍ଥ କେତେ ହବ ନା ପ୍ରସ୍ଥ ହବ 48 ରୁ 2 ଗଲେ କେତେ? 46। 46 ରୁ 2 ଗଲେ କେତେ? 23। ତାହେଲେ ପ୍ରସ୍ଥ କେତେ ହବ? 23। ଦେଖିଲେ ପିଲେ, ବୁଝିହେଲା କି ବୁଝିହେଲାନି? ଆଦିତ୍ୟ, ବୁଝିହେଲା?
ଆଜ୍ଞା ସାର୍।
ଏଇ ଯୋଉ ଛୋଟ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ହବ? 35। 35 କେମିତି ହେଲା? 35 କେମିତି ହେଲା ନା 72 ରୁ ଯୋଉ ରାସ୍ତା 2 ମିଟର ଯାଇଛି ସେଇଟା ଫେଡିକି 2ରେ ଡିଭାଇଡ କଲେ, ଦୈର୍ଘ୍ୟରୁ ମଧ୍ୟ ତାକୁ ଡିଭାଇଡ କଲେ କେତେ? 48 ରୁ 2 ଫେଡି ଦେଲେ ପ୍ରସ୍ଥ ହଉଛି 48, ତା ଦେହରୁ 2 ଫେଡି ଦେଲେ 46, 46 ଅଧା ହଉଛି 23। ତାହେଲେ ଏଇ ଯୋଉ ଛୋଟ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ? ଛୋଟ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ କିଏ କହିବ? ନା 23 ଗୁଣନ 35 ବାହାର କର। 23 ଗୁଣନ 35 କେତେ? 23 ଗୁଣନ 35 କେତେ ହବ ବାହାର କର। 5 3 15, 5 ରଖିନେଲା 1, 5 10 1 11, 23 3 କେତେ? 59, 5 0 8, 805।
805।
805। ତାହେଲେ କେତେଟା ଆୟତ ଚିତ୍ର, ସେଇ ଛୋଟ ଆୟତ ଚିତ୍ର କେତେଟା ଅଛି ତା ଭିତରେ?
ଚାରିଟା।
ତାହେଲେ 805ରେ 4 ଗୁଣ, 805ରେ 4 ଗୁଣ, ତାହେଲେ ଗୁଣିଲେ କେତେ ହବ? 805ରେ 4 ଗୁଣିଲେ କେତେ ହବ? 3220। କେତେ ହବ?
3220।
3220। ବୁଝିହେଲା ସମସ୍ତଙ୍କର? ଦେଖ ଭଲ କି, 3220 କେତେ ହେଲା? 3220। ବୁଝିହେଲା ନା ବୁଝିହେଲାନି? କିନ୍ତୁ ଆମେ ଦେଖ, ବଡ ଆୟତ କ୍ଷେତ୍ରର କ୍ଷେତ୍ର ପାଇଲେ, ଛୋଟ ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇଲେ। ବର୍ତ୍ତମାନ ତମେ କଣ କର? ତାର ହେଲା କି ମାଇକ୍ ସାଉଣ୍ଡ ଅଛି ବା। ସେତିକି ଥାଉ ଟିକେ। ତାହେଲେ ଏଇ ଯୋଉ ରାସ୍ତାର କ୍ଷେତ୍ରଫଳ କେତେ ଆସିବ? ମାଇନସ କରିଦବା। ମାଇନସ କଲେ କେତେ ହେଲା? 3456 ଫେଡ଼ାଣ 3220 କେତେ ଆସିବ ଏଇଟା? 6 3 2, 236। କେତେ ହେଲା? 236 ହେଲା। କେତେ ହେଲା ପିଲେ?
ମୋ ସେତିକି।
ନାଇଁ, 236 ଯେ ଏଇ ଯୋଉ ମଝିରେ ଯୋଉ ବର୍ଗ ଚିତ୍ର ରହିଲା ସେଇଟା କେତେ ଥର ହେଇଛି? ଦି ଥର ହେଇଛି। ହେଲା, କେତେ ଥର ହେଇଛି? ମଝିରେ ଯୋଉ ବର୍ଗ ଚିତ୍ର ରହିଲା, ରାସ୍ତା ଦିଟା ଯୋଉଠି ଜଏଣ୍ଟ କରିବ, ସେଇଟା କଣ ଗୋଟେ ବର୍ଗ ଚିତ୍ର ହବ ନା ହବନି? ଆରେ ପିଲେ, ରାସ୍ତା ଯୋଉଠି ଜଏଣ୍ଟ କରିବ ସେଇଟା ବର୍ଗ ଚିତ୍ର ହବ ନା ହବନି? ପିଲେ?
ଆଜ୍ଞା।
ତ ବର୍ଗ ଚିତ୍ର ହେଲେ ରାସ୍ତା ଯୋଉ ଯାଇଛି କେତେ ଥର କ୍ଷେତ୍ରଫଳ ଯାଇଥିବ? ଦି ଥର। କେତେ ଥର ଯାଇଥିବ? ଦି ଥର।
ଆମେ ହିସାବ କଲା ବେଳକୁ ଆମେ ଥରେ ଖାଲି ହିସାବ କରିବା। ତ ଏଠି ଗୋଟେ +2 ଗୋଟେ ମିଶେଇ ଦବ, ମାନେ 238 ଆସିବ। +2 ନୁହଁ, +4 ମିଶେଇବ। 4 ମିଶେଇଲେ କେତେ ଆସିଲା? 240 ଆସିଲା। ଆନ୍ସର ହବ 240। ବୁଝିହେଲା ନା ବୁଝିହେଲାନି? ଆରେ ନାଇଁ, ନାଇଁ, ଏଇଟା କଲେ ଚାରିଟା ଆମେ ମାଇନସ
ସେଟା ଚାରି।
ହଁ, କଣ କହିଲ? ହଁ ଆଜ୍ଞା, କୁହନ୍ତୁ। ଆଚ୍ଛା, ହଉ ହଉ, ମୁଁ କଥା ହେବି, କଥା ହଉ ହଉ ହଉ। ତାପରେ ନାଇଁ ନାଇଁ, ଚାରି କାହିଁକି ପ୍ଲସ୍ ହେଲା କହୁଛ? ପିଲେ, ଚାରି କାହିଁକି ପ୍ଲସ୍ ହେଲା ତ ନା କଣ କହୁଛ? ଆଚ୍ଛା, ଏଠି ଦେଖ, ଏଇ ଯୋଉ ମଝିରେ ଯୋଉ ରାସ୍ତା ଏଇ ଯୋଉ ମଝିରେ ଯୋଉ ରାସ୍ତା ଯାଇଥିଲେ, ଏଇଟା କେତେ ଥର ରାସ୍ତା ଯାଇଛି ମତେ କୁହ।
ଆଜ୍ଞା।
ଆମେ ମାଇନସ କରିଦେଲା ପରେ, ମୋ କଥା ଭଲ କି ବୁଝ, ଆମେ ମାଇନସ କରିଦେଲା ପରେ, ଓହୋ, ଆମେ ମାଇନସ କରିଦେଲା ପରେ, ଆମେ ଏତକ ମାଇନସ କରିଦେଲା ପରେ ଆମର ଏଇ ମଝି ରାସ୍ତା କ୍ଷେତ୍ରଫଳ ରହିବ। ମୋ କଥା ଭଲ କି ବୁଝ। ଏଇ ମଝି ରାସ୍ତାର କ୍ଷେତ୍ର ହେଲା। ତ ମଝିରେ ଯୋଉ ରାସ୍ତା ରହିଲା, ଏଇ ଯୋଉ ରାସ୍ତାଟା କେତେ ଥର ଯାଇଛି ମତେ ଖାଲି ଏତିକି କୁହ। ନା ଦି ଥର ଯାଇଛି? ଏଇ ଯୋଉ ମଝି ଜାଗାରେ ଦି ଥର ରାସ୍ତା ଯାଇଛି ନା ନାଇଁ? ଆମେ ଯୋଉ ମାଇନସ କରିଦେଲେ, କଣ କଲେ? ଆମେ ଯୋଉ ଚାରିପଟୁ ଚାରିଟା ଛୋଟ ଆୟତ କ୍ଷେତ୍ର ମାଇନସ କରିଦେଲେ, ଚାରିଟା ଆୟତ କ୍ଷେତ୍ର ମାଇନସ କଲା ପରେ ଆମର ଯୋଉ ରହିଲା ମଝି ଆୟତ ଚିତ୍ର, ମଝି ରାସ୍ତା ରହିଲା ନା ରହିଲା? ମତେ ଖାଲି ଏତିକି କୁହ ପିଲେ। ଏ ପିଲେ।
ଆଜ୍ଞା।
ତ ସେଇ ଯୋଉ ମଝି ରାସ୍ତାକୁ ଆମେ କେତେ ଥର, ଦିଥର ରାସ୍ତା ଯିବୁ ନା ନାଇଁ ଚଢିକି ତା ଉପରେ?
ଆଜ୍ଞା। ଆଜ୍ଞା।
ତ ତା ଦେହରୁ ଥରେ ଆମେ କାଉଣ୍ଟ କରିବା। ତ ଥରେ କାଉଣ୍ଟ କରିବା, ଏଠି ରହିଥା ରାସ୍ତା ନାଇଁ, ମାଇନସ କରାହବ ପିଲେ, ଏଠି ପ୍ଲସ ନୁହଁ। ଆମେ ଗୋଟେ ମାଇନସ କରି ଏ ଥରେ ଥରେ ଦିଥର ଚାରି ଫେଡା ହବ।
ଆଜ୍ଞା, ମାଇନସ।
ମାଇନସ ହେଲେ 232 ହବ। ହେଲା। କେତେ ଆସିବ? 232। ବୁଝିହେଲା ନା ବୁଝିହେଲା? କାହାର ଡାଉଟ? ତାପରେ ଗୋଟେ କୋଶ୍ଚିନ୍ ଦେଇଛନ୍ତି, ଏଇଟା କୋଉ ନମ୍ବର କୋଶ୍ଚିନ୍ କୁହ। ଗୋଟେ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଅନ୍ୟ ଦୁଇଟି ସମଘନର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ର ସମଷ୍ଟି ସଙ୍ଗେ ସମାନ। ଯଦି ଏହି ଦୁଇ ସମଘନର ପ୍ରତ୍ୟେକ ବାହୁ ଦୈର୍ଘ୍ୟ 24 32, ତେବେ ପ୍ରଥମ ସମଘନର ବାହୁ ଦୈର୍ଘ୍ୟ। କୋଉଟା କୋଶ୍ଚିନ୍ ପଚାରୁଛ ସୂର୍ଯ୍ୟ?
ସାର୍, ଯୋଉ ମଝିଟା।
ଆଁ? କୋଉଟା ପଚାରୁଛ କୋଶ୍ଚିନ୍?
ସାର୍, ଯୋଉ ମଝି କୋଶ୍ଚିନ୍ ଟା, ଗୋଟେ ସମଘନର ପୂର୍ବ ପଢିହଉଛି ସେଇଠୁ।
ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଅନ୍ୟ ଦୁଇଟି ସମଘନର, ସେଇଟା ତ?
ଆଜ୍ଞା।
ତାହେଲେ ଚିତ୍ରକୁ ଦେଖ, କୋଶ୍ଚିନ୍ ଯିବା, ଚିତ୍ରକୁ ଦେଖ। ଚିତ୍ର କଣ ଦେଇଛି? ସେ ଦେଇଛି ଦିଟା ସମଘନ ଅଛି, ଏମିତି ଦିଟା ସମଘନ ଅଛି। ଇଏ ଗୋଟେ ସମଘନ, ଇଏ ଗୋଟେ ସମଘନ, ଦିଟା ସମଘନ ଅଛି ହେଲା। ଇଏ ଗୋଟେ ସମଘନ, ଇଏ ଗୋଟେ ସମଘନ, ଇଏ ବି ଗୋଟେ ସମଘନ, ଇଏ ବି ଗୋଟେ ସମଘନ, ଦିଟା ସମଘନ ଅଛି ହେଲା। ଏଇ ସମଘନର ବାହୁ କେତେ ଦେଇଛି ନା ବାହୁର ଦୈର୍ଘ୍ୟ ଯଥାକ୍ରମେ ଗୋଟାକେ 24, ଗୋଟାକରେ 32 ହେଲା। ଏଇଟା ଦେଇଛି 24, ଏଇଟା ଦେଇଛି କେତେ? 32। ସେ କଣ ଦେଇଛି? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଅନ୍ୟ ଦୁଇଟି ଗୋଟିଏ ସମଘନ ସମଗ୍ର ପୃଷ୍ଠ କ୍ଷେତ୍ରଫଳ ଅନ୍ୟ ଦୁଇଟି ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସମଷ୍ଟି ସଙ୍ଗେ ସମାନ ହେଲା। ତାହେଲେ ଆଚ୍ଛା, ସମଗ୍ର ପୃଷ୍ଠ ସମଷ୍ଟି ଦେଇଛି ନାଇଁ? ଆଚ୍ଛା, ଏଠି ସମଷ୍ଟି ଦେଇଛି, ଲଗା ଲଗି କିଛି ଦେଇନି। ତାହେଲେ ସମଘନର ସମଗ୍ର ପୃଷ୍ଠତଳ ପାଇଁ ସୂତ୍ର କଣ କିଏ କହିବ? ଅଷ୍ଟମରେ ପଢିଥିଲ। ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କିଏ କହିବ? 6a square. କଣ?
କଣ ପିଲେ? 6 ଏ ସ୍କୋୟାର। ତାମାନେ ଏପଟେ କେତେ ଆସିବ? 6 ଇଣ୍ଟୁ 24 ର ସ୍କୋୟାର। 6 ଗୁଣନ 24 କେତେ ଆସିବ ନା 24 ର ସ୍କୋୟାର ସେମିତି ଥାଉ, ସେଟା ଛାଡିଦିଅ। 24 ର ସ୍କୋୟାର ଏଇଟା ସେମିତି କେତେ ଆସିବ? 6 ଇଣ୍ଟୁ 32 ର ସ୍କୋୟାର। ଏ ଦିଟା ମିଶିଲା ପରେ କେତେ ଆସିବ? 6 ଗୁଣନ 24 ର ସ୍କୋୟାର ଯୁକ୍ତ 6 ଗୁଣନ 32 ର ସ୍କୋୟାର ହେଲା। ଏଇଟା ବାହାର କର ପିଲେ। 6 ଗୁଣନ 24 ର ସ୍କୋୟାର କେତେ? 576। 6 ଗୁଣନ 32 ର ସ୍କୋୟାର କେତେ? 1200 କେତେ? 96 ହେଲା। ତ ମିଶିଲେ କେତେ ହବ? 6 କମନ ନେଇଗଲେ 1296, 32 ର ସ୍କୋୟାର 1296 ନା କେତେ ଆସିବ? 32 ନା 1264 ଆସିବ ରେ ପିଲେ। 32 ଗୁଣନ 32, 4 6 6 12, 1224। କେତେ ଆସିବ? 1224 ଆସିବ ହେଲା। 1224 ହେଲା। କେତେ ହେଲା? 32 ଗୁଣନ 32, 3 ଦୁଗୁଣେ 1224 ନା 1024, 1024 ହେଲା। 1024। ତ 1024, 6 କମନ ନେଇଗଲେ 576 ଯୁକ୍ତ 1024, ତାହେଲେ କେତେ ଆସିବ ଏଇଟା? ନା ଏଇଟା ଆସିବ 6 ଗୁଣନ ଏଇଟା କେତେ ଆସିବ ନା 1600। କେତେ ଆସିବ? 1600। କେତେ ଆସିବ? 1600 ଆସିବ। ତ 1600 ଆଇଲେ, ମୋ କଥା ଭଲ ବୁଝ, 1600 ଆଇଲେ ପିଲେ, 1600 ଆଇଲେ ଏଇ ଯୋଉ କ୍ଷେତ୍ରଫଳ ଆଇଲା 1600 ପିଲେ, ଏଇ ଯୋଉ କ୍ଷେତ୍ରଫଳ ଆଇଲା 1600 ପିଲେ, ଏଇଟା କାହାର ଆଇଲା କିଏ କହିବ? ଏଇ ଯୋଉ କ୍ଷେତ୍ରଫଳ ଆଇଲା 1600 ଗୁଣନ 6, ଏଇଟା ହଉଛି ଏ ଦିଟା ମିଶିଲା ପରେ, ତାହେଲେ ସେଇଟା ହଉଛି ବଡ ଆୟତକ୍ଷେତ୍ରର, ତାମାନେ 6 ଏ ସ୍କୋୟାର 6 ଗୁଣନ 1600। ତାହେଲେ ଏ କଟିଲା, କଟିଲା ପରେ ଏ ସ୍କୋୟାର କେତେ ହେଲା? 1600। ତାହେଲେ ଏ କେତେ ହେଲା? 40। କେତେ ହେଲା?
400।
ବୁଝିହେଲା?
40, 40।
ବୁଝିହେଲା ନା ବୁଝିହେଲାନି? ସୂର୍ଯ୍ୟ, ବୁଝିହେଲା?
ଆଜ୍ଞା। ସେ ସୂର୍ଯ୍ୟ କାହିଁ ନାହାନ୍ତି।
ଆଚ୍ଛା, ହଉ। ଆଉ କଣ କାହାର ଡାଉଟ ଅଛି କି ପିଲେ? ଅନୁଶୀଳନୀ କରିକି ସେଣ୍ଡ କରିବ। ମୁଁ ଅପଲୋଡ କରିଦଉଛି ରେକର୍ଡିଂ ଟା, ଅନୁଶୀଳନୀ କରିକି ସେଣ୍ଡ କରିବ। ଆଉ କାହାର କଣ ଡାଉଟ ଅଛି?
No.
ଓମ୍, ତମେ ଟିକେ ସିରିୟସ ହବ ହେଲା, ଟିକେ କରିକି ସେଣ୍ଡ କରିବ, ଫଟୋ ଉଠେଇକି ସେଣ୍ଡ କରିବ। ଆଉ ଯଦି ପିଲେ କିଛି ଡାଉଟ ନାହିଁ, ତାହେଲେ କ୍ଲାସ ରଖିବା। ତମେ ବସି କର। କାଲି ପିଲେ, କାଲି ବିଜ୍ଞାନ ପଢା ହବ ହେଲା। ବିଜ୍ଞାନ ଗଣିତ ଦିଟା ଯାକ ପଢା ହବ। ଆଗ ବିଜ୍ଞାନ ପଢା ହବ, ତାପରେ ଗଣିତ ପଢା ହବ। ଆଉ ଖାତା ଦେଖା ହବ, ଡାଉଟ କ୍ଲିୟର ହବ କାଲି। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ସେ ବିଜ୍ଞାନ କୋଉଠି, SSB ନା HSL?
SCP ପଢା ହବ। ହଉ।
ନୂଆ ଚାପ୍ଟର।
ହଁ, ନୂଆ ଚାପ୍ଟର ପଢା ହବ। ହଉ, ରହିଲି ଆଁ।
ଆଜ୍ଞା।
ଆଜ୍ଞା ସାର୍।